ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଆସିଛି ଏକ ବଡ଼ ସମ୍ବାଦ। ଶିକ୍ଷାଦାନ ବ୍ୟବସ୍ଥା ଏବଂ ପ୍ରଶାସନିକ ନିଷ୍ପତ୍ତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। କାପସୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ୱୀକୃତି ବାତିଲ ହେବା ପ୍ରତିବାଦରେ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ରାସ୍ତାକୁ ଓହ୍ଲାଇବା ସହ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ, 1987 ମସିହାରୁ ସ୍ଥାପିତ ହୋଇ ଦୀର୍ଘବର୍ଷ ହେଲା ଅଞ୍ଚଳରେ ଶିକ୍ଷାଦାନ କରିଆସୁଥିବା ଏହି କାପସୀ ୟୁପି ସ୍କୁଲକୁ ନେଇ ଏବେ ବଡ଼ ବିବାଦ ଦେଖାଦେଇଛି। ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ ଅବସର ନେବା ପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶକ୍ରମେ ହଠାତ୍ ଏହି ସ୍କୁଲର ସ୍ୱୀକୃତି ବାତିଲ କରାଯାଇଥିବା ଅଭିଯୋଗ ହୋଇଛି। ସ୍କୁଲ ବନ୍ଦ ହେବା ଫଳରେ ଏଠାରେ ପଢୁଥିବା ଷଷ୍ଠ ଓ ସପ୍ତମ ଶ୍ରେଣୀର ମୋଟ 58 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅଧାରେ ପଡ଼ିଛି। ପ୍ରଶାସନ ପକ୍ଷରୁ ଏହି ପିଲାମାନଙ୍କୁ ସିନାପାଲି ମେହେରପଡ଼ା ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ପ୍ରକୃତ ସମସ୍ୟା ହେଉଛି ପିଲାମାନଙ୍କ ଯିବା ଆସିବା ଏବଂ ସୁରକ୍ଷା। କାପସୀରୁ ମେହେରପଡ଼ା ସ୍କୁଲର ଦୂରତା ପ୍ରାୟ 9ରୁ 3 କିଲୋମିଟର ହୋଇଥିବା ବେଳେ ଏହି କାଞ୍ଚନ ପଥରେ ଛୋଟ ଛୋଟ ପିଲାଙ୍କୁ ସିନାପାଲି ଖଡ଼ିଆଳ, ସିନାପାଲି ଧର୍ମଗଡ଼ ମୁଖ୍ୟ ରାସ୍ତା ଏବଂ ଅତ୍ୟନ୍ତ ବ୍ୟସ୍ତବହୁଳ ବିଜୁ ଏକ୍ସପ୍ରେସୱେ ଅତିକ୍ରମ କରିବାକୁ ପଡୁଛି। ଦିନତମାମ ଦ୍ରୁତଗତିରେ ଗାଡ଼ିମୋଟର ଯାତାୟାତ କରୁଥିବା ଏଭଳି ଏକ ଜାତୀୟ ତଥା ମୁଖ୍ୟ ରାସ୍ତା ଦେଇ ଦିନକୁ ଦୁଇଥର ଯିବା ଆସିବା କରିବା କ୍ଷୁଦ୍ର ଶିଶୁମାନଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ ଓ ଅସୁରକ୍ଷିତ ବୋଲି ଅଭିଭାବକମାନେ ଗଣମାଧ୍ୟମ ଆଗରେ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି।
ମୋର୍ ନାଁ ବିହାରୀଲାଲ ମଶ୍ରା, ମୋର୍ ଗାଁ କାପସି। ଯେହେତୁ 11 ଆକ୍ଚୁଆଲି ଲେଟର୍ ଆସିଛେ, 13 ତାରିଖ ଦିନ ଲେଟର୍ ଆସିଛେ। ଏମାନେ 11 ତାରିଖରେ ସ୍କୁଲ ବନ୍ଦ କରିଦେଇଛନ୍। କିଛି ନାଇଁ ହେଲେ ବି 60-70 ପିଲା ଅଛନ୍, କିନ୍ତୁ ସେମାନେ ଯେନ୍ 900 ମିଟର ଡିଷ୍ଟାନ୍ସ ଫ୍ୟାକ୍ଟରେ ସେମାନେ ଆମର୍ ସ୍କୁଲକେ କାଟି ଦେଇଛନ୍ ଆର୍ ସ୍କୁଲ ଅଲରେଡ଼ି ବନ୍ଦ ହେଇକିନା ଅଛେ। କିନ୍ତୁ ଆଜି 16 ଦିନ ହେଲା ପିଲା ଘରେ ବସିଛନ୍, କିନ୍ତୁ ପାଠ ପଢ଼ା ପ୍ରତି କୌଣସି ଏମାନଙ୍କର ତାମାନେ କିଛି ବହୁତ ଅବହେଳା ରହିକି ମାନେ ଆମକେ ଲିଖିତ ଆକାରରେ ବି ତାମାନେ ନାଇଁ କହିବାର୍ ଯେ ପିଲାମାନେ ପଢ଼ନ୍ ବୋଲିକିନା। କିନ୍ତୁ ମେହେରପଡ଼ା ଯେନ୍ ପ୍ରାଇମେରୀ ସ୍କୁଲ ଅଛେ, ସେନିକେ ଆଡ଼୍ କରିଦେଇଛନ୍। ଆମେ ଚାହୁଁଥିନୁ ଯେ ଆମର୍ ଗାଁ ସ୍କୁଲ ଆମର୍ ଗାଁରେ ରହନ୍, ଆମର୍ ଗାଁର ପିଲା ଆମର୍ ଗାଁରେ ପଢ଼ିପାରନ୍, ଯେହେତୁ ପିଲାମାନକେ ସୁବିଧା ହେବା। ସେ ଦୃଷ୍ଟିରୁ ଆମେ ଆଜି ଆମର୍ ଛୁଆମାନେ ଆସିକିନା ବିଇଓ ଅଫିସ୍, ତାମାନେ ଆମେ DO ଅଫିସ୍କେ ବି ଯାଇଥିନୁ। DO ବି ଆଜ୍ଞା ପ୍ରତିଶ୍ରୁତି ଦେଇଥିଲେ ଯେ କାପସିର ପିଲା କାପସିରେ ପଢ଼ବେ, ଟାଇମ୍ ପଡ଼ଲେ ଆମେ ଡେପୁସିଟ ଦୁଇଟା ଟିଚର୍ ଦେମା, ତାପରେ MDMର ସୁବିଧା ବି କର୍ମା ବୋଲିକିନା ନିଜେ ସେ କହିଥିଲେ, କିନ୍ତୁ ଲିଖିତ ଆକାରରେ କିଛି ଆମକେ ନେଇ ଦେଇଥିନ୍। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଛୁଆ 16 ଦିନ ହେଲା ନାଇଁ ବି ତାମାନେ ପାଠ ପଢ଼ାରୁ ବଞ୍ଚିତ ଅଛେ। ହେଲେ ଏମାନଙ୍କର କୌଣସି ଦୃଷ୍ଟି ପଡ଼ୁଛେ ନା ଏମାନେ କୌଣସି ଆମର କଥାକେ ରେସ୍ପନ୍ସ ଦଉଛନ୍, ତାମାନେ କିଛି ନାଇଁ ଶୁଣବାର୍। ସେଥିର୍ କାଜେ ଆଜି ଛୁଆମାନେ ଆସିକିନା ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ସିନାପାଲିରେ ବସିକିନା ଏଇନେକେ ପାଠ ପଢ଼ୁଛନ୍।
ଏହି ସମସ୍ୟା ସମ୍ପନ୍ନରେ ପୂର୍ବରୁ ଗ୍ରାମବାସୀ ଏବଂ ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀ ବିଇଓଙ୍କୁ ଲିଖିତ ଭାବେ ଅବଗତ କରାଇଥିଲେ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନଥିଲା। ଯାହାଫଳରେ ଆଜି ସକାଳୁ ସକାଳୁ ଅଭିଭାବକ ମଧୁ ନିଆଲ, ରାମ ନିଆଲ, ଦିନେଶ ଜନ୍ମିଆ, ବିଷ୍ଣୁ ସା, ସୁବାସ ସା, ମୋହନ ସା, ନକୁଳ ରଣା, ତିଲ ସା, ଯତୀନ୍ଦ୍ର ଦାସଙ୍କ ସମେତ ଶତାଧିକ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନ ଉଗ୍ର ହେବାରୁ ଶେଷରେ ବିଇଓ କାହ୍ନୁଚରଣ ନାୟକ ଘଟଣାସ୍ଥଳରେ ପହଞ୍ଚି ଉତ୍କ୍ଷିପ୍ତ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଆଗାମୀ 2 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ଉଚିତ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ତଥାପି ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ କାପସୀ ୟୁପି ସ୍କୁଲର ସ୍ୱୀକୃତି ପୁନଃବହାଲ କରାଯାଇ ଅଷ୍ଟମ ଶ୍ରେଣୀ ସହ ପାଠପଢ଼ା ଆରମ୍ଭ ନହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାପାଳ ଏହି ବ୍ୟାପାରରେ ସିଧାସଳଖ ହସ୍ତକ୍ଷେପ କରି ଛୋଟ ପିଲାଙ୍କ ଶିକ୍ଷା ଓ ମୌଳିକ ସୁରକ୍ଷାକୁ ଅଗ୍ରାଧିକାର ଦେବେ ବୋଲି ସାଧାରଣରେ ଦାବି ହେଉଛି।
ମୋର୍ ନାଁ ହେଲା ଅନିଶା ରଣା। ମୁଇଁ କାପସିନୁ ଆସିଛେ। ମୁଇଁ କାପସି ଉପ୍ରା ବିଦ୍ୟାଳୟ ପାଠ ପଢ଼୍ସି। 10 16 ନୁ 11 ନୁ 16 ଦିନ ହେଲା ଯେ ଆମ ସ୍କୁଲ ନି ଖୋଲବାର୍। କେ ହେଲା ଯେ ଆମ ସ୍କୁଲରେ ତାଲା ପକେଇ ଦିଆଯାଇଛେ। ଆମେ କେନ୍ତା କରି ପାଠ ପଢ଼ମୁ? ହେତ୍କି ଦୂରନୁ ଆସିଛୁ ଆମେ, କଛାରଭଟା ସିନାପାଲିନୁ ହାଇ ସ୍କୁଲ ହେ ପାଖନୁ ଆସିଛୁ, କଛାରଭଟାନୁ ଆସିଛୁ, ପଦରଭଟାନୁ ଆସିଛୁ। ଆମେ କେନ୍ତା କରି ପାଠ ପଢ଼ମୁ? ଆମ ସ୍କୁଲ ନି ଖୋଲିଲେ ଆମେ ଏତ୍କି ଦୂର କେନ୍ତା କରି ଯିମୁ? ଆମେ ସାଇକେଲ ନେଇ ଗଲେ ଆମର୍ ସାଙ୍ଗେ ଦୁର୍ଘଟଣା ହେଲେ, ଆକ୍ସିଡେଣ୍ଟ ହେଲେ ତମେ ଆମର୍ ଦାୟୀ ନେବ କେଁ? ସେଥିର୍ଲାଗି ଆମେ ବିଇଓ ଅଫିସ୍ ପାଖେ ପାଠ ପଢ଼ି ଆସିଛୁ। ଆମର୍ ଦାବି ଅଛି ଯେ ଆମର୍ କାପସି ସ୍କୁଲ ଖୋଲାଯାଉ।
ମୋର୍ ନାଁ ଚନ୍ଦ୍ରକଲା ମଶ୍ରା। ମୁଇଁ କାପସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଢ଼୍ସି। ଆମ ସ୍କୁଲ ଅଗଷ୍ଟ 11 ତାରିଖରୁ ବନ୍ଦ ହେଲା ଯେ ନି ଖୋଲବାର୍ ନା, ଆମେ କେନ୍ତିକେ ପଢ଼ି ଯିମୁ? ଆରୁ ଆମେ ଅଟିପଡ଼ାନୁ ଆସିଛୁ, ହସ୍ପିଟାଲ ପଡ଼ାନୁ ଆସିଛୁ, ନଦୀ ନାଲକେ ଡେଗି କରି ଆସିଛୁ। ଆମ ସ୍କୁଲକେ ବନ୍ଦ କରିଦିଛ ଯେ ଆମେ କିଲା ପଢ଼ମୁ ଯେ? ଆମ ସ୍କୁଲ ଆମକେ ଦିଅ, ଆମର ଦାବି ଅଛି, ଆମ ସ୍କୁଲ ଦିଅ ଆମକେ। ଆମେ ହେତ୍କି ଦୂରକେ ପଢ଼ି ଯାଇ ପାରୁ। ଆମେ ହିଟି ଉଟା ପଢ଼ଲେ ତମର ଦାୟୀ ହେବା କେ?
ସରକାରର ଦାୟ ହେବା। ଆମ ସ୍କୁଲ ଆମକେ ଏକା ଦିଅ ନା, ଆମେ ଇଟା ଗୋଟେ ଚାହୁଁଛୁ।
ମୋ ନାଁ ଯତୀନ୍ଦ୍ର ଦାସ, କାପସୀ ମୋର୍ ଗାଁ। ଇଟା ଏମିତି ହେଇଛେ କି ଆଜ୍ଞା, ଆମର୍ ଗାଁ ସ୍କୁଲ ଗୋଟେ ଥିଲା ଏମ୍ଇ ସ୍କୁଲ ବୋଲିକରି, ସେଟା 1988 ମସିହାନୁ ଚାଲି ଆସୁଥିଲା। ସେ ସ୍କୁଲଟା ଡିକୋନାଇଜ୍ ହେଇଯିବା ସତୁନ୍ ସେଟାକେ ବନ୍ଦ କରିଦେଇଛନ୍ ସବୁ ସରକାର। ପିଲା ଛୁଆ ଆମର 60 ପିଲା ଛୁଆ ଅଛନ୍। ପିଲା ଛୁଆ ଥିବାରୁ ଆମକେ ଯେତେବେଲେ ଆମକେ ଜାଣିଲୁ SMC committee ଯେ ଆମେ କେନ୍ତା ହେଇକରି ବନ୍ଦ ହେଇଗଲା ପିଲାମାନେ ବେଲୁ, ଯେ ଆମର ଆଜ୍ଞା କହିଲେ ଯେ ପଢ଼ି ନି ଆସବ ନା ପିଲାମାନେ ବୋଲିକରି କହିଲେ। ଯେ ଆମେ କେଁ ହେଲା ଗୁନି ବୋଲିକରି ମାଷ୍ଟରକେ ପଚାରଲୁ, ଯେ ମାଷ୍ଟର କହିଲା ଯେ ଆମକେ ଏ ସ୍କୁଲଟା ବନ୍ଦ ହେଇଯାଇଛେ ଆରୁ କେନ୍ତା ବ୍ୟବସ୍ଥା କରବା ପଡ଼ବା। ଚିଠି ଆସିଲା କେ ହେଡ଼ମାଷ୍ଟରଟା ଆମକେ ଲୁକେଇ ଦେଲେ। ଲୁକେଇ ଦେଲା ସତୁନ୍ ଆମେ ଆର୍ ଜାନି ନି ପାରଲୁ। ଯେତେବେଲେ ଆମର ସ୍କୁଲ ଅଗଷ୍ଟ 11 ତାରିଖ, 11 ତାରିଖ, 18, 11 ତାରିଖରୁ ଆମର ସ୍କୁଲ ଯେତେବେଲେ ବନ୍ଦ ହେଇଗଲା, ତ ଆମେ ବିଓକେ ବି ଆସିକରି ଦାବିପତ୍ର ଦେଲୁ। ବିଓ ନେଇଥାଇ ଖଡ଼ିଆର ଚାର୍ଜରେ ଥିଲେ, ସିନାପାଲି ଚାର୍ଜର ବିଓ ବଦଲି ହେଇଯାଇଥିଲେ, ତ ଦେଲୁ। ସେ ଲୋକ ବି ଆଉ କିଛି ନି କରି ଆମେ ଡିଓ ଲଗେ ବି ଗଲୁ। ଡିଓ ବି କହିଲେ ଯେ ଆମକେ ଇଟା ହଁ ଚାଲବା ତମର ସ୍କୁଲ, କେନ୍ ନି ଚାଲବା, ଆମେ ଏମଡିଏନ୍ର ପଇସା ପଠେଇମୁ, ସବୁ କର୍ମୁ ବୋଲିକରି ଆମକେ କହିଲେ। ତ ଆମର୍ ସ୍କୁଲନୁ ଆଜ୍ଞା 900 ମିଟର ବୋଲିକରି ଆମକେ ଯେନ୍ ଦେଖିଛନ୍, ମିହିରପଡ଼ା ସ୍କୁଲ 900 ମିଟର ଏକା ଅଛେ। ତ ଆମର୍ ପିଲାମାନେ 900 ମିଟର କାଣା କେତେ 3 କିଲୋମିଟର, 2 କିଲୋମିଟର, 2.5 କିଲୋମିଟର ଆମେ ଆସୁଛନ୍। ପଦର ଭଟାନୁ ଆସୁଛନ୍, ଅଟିପଡ଼ାନୁ ଆସୁଛନ୍, ଆଉ ତାର୍ପରେ ହସ୍ପିଟାଲ ପଡ଼ାନୁ ଆସୁଛନ୍। ତ ସେଟାକେ ମାନେ କିଛି ଆରୁ ନେଇ ଦେଖବାର୍ ନା କେନ୍ ଏରିଆନୁ ପିଲା ଆସୁଛେ ବୋଲିକରି। ଅକସ୍ମାତ ଆମର ଏବେ ଯଦି ପିଲାମାନକେ ଆମେ ପଠେଇଦେମୁ, ଛୋଟ ଛୋଟ ପିଲାମାନକେ, ଏକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଇଯାଏ ବାଟେନେ ବୋଲେ ଦାୟୀ କେନ୍ ରହେବା ସାର୍? ପ୍ରଶାସନ ଦାୟୀ ରହେବା ବୋଲେ ଆମେ ଛାଡ଼ିଦେମୁ ଆଜ୍ଞା। ଆର୍ ଏତ୍କି ବଢ଼ିଆ ସ୍କୁଲ ଗୋଟେ ଥେଇକରି ଆମର ୟୁପି ସ୍କୁଲ ଯେନ୍ଟା ଅଛେ, ଆମକେ ସେଥିରେ ମର୍ଜ କରିଦେଇକରି ଆଜ୍ଞା, ସେଥିରେ ଆମକେ ପିଲାମାନକେ ପଢ଼ ବୋଲିକରି କହିଲେ ଆମେ ସେଥିନେ ଇଟା ବହୁତ ଭଲ୍ ହେବା। ତ ଆମେ ହେତ୍କି ଏକା ଚାହୁଁଛୁ, ଆମକେ ଯେନ୍ ଆମର୍ ଗାଁର ସ୍କୁଲ ଏକା ଆମର୍ ପିଲାକେ ଏଡ଼ିଟ୍ କରିଦିଅ।
ହଁ, ଏଇଟା ଆମର ଇସ୍ୟୁ ହେଇଥିଲା। ଯେହେତୁ ନିୟମ ହିସାବରେ କାପସି ଯେହେତୁ ଆମର ଏଡେଡ୍ ସ୍କୁଲ ଏଡେଡ୍ ସ୍କୁଲର ନିୟମ ଏଇଟା, ଯେତେବେଲେ ଟିଚରଲେସ୍ ହେଇଯାଏସନ୍, ସ୍କୁଲଟା ବନ୍ଦ ହେଇଯାଏସି। ଯେହେତୁ ନୂଆ ପୋଷ୍ଟିଂ ନାଇଁ ହେବାର ଆମର ଏଡେଡ୍ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଖାଲି ହଉଛେ। ତ ସେଥିର୍ଲାଗି ବୋଲି ଆମେ ସେନ ଛୁଆମାନଙ୍କୁ ମେହେରପଡ଼ା ନିୟରେଷ୍ଟ ୟୁପି ସ୍କୁଲରେ ଆଡ଼ମିସନ୍ କରାହେଇଥିଲା। ବଟ୍ ଯେହେତୁ ଗାଁ ବାଲଙ୍କର ଡିମାଣ୍ଡ ରହୁଛେ, ତାଙ୍କର ଦାବି ଏଇଟା ଏ କି ତାଙ୍କର ଛୁଆମାନେ ଅନ୍ୟ ଗାଁର ଅପେକ୍ଷା ନିଜର ଗାଁରେ ହିଁ ପଢ଼ୁନ୍। ଆଉ ଆମେ ପ୍ରପୋଜାଲ ବି ପଠେଇଥିଲୁ ଅପଗ୍ରେଡେସନ୍ ଲାଗି, ଆଉ କିଛି କାରଣ ଲାଗି ସେଟା ଅପଗ୍ରେଡେସନ୍ ପ୍ରପୋଜାଲ ଏପ୍ରୁଭ୍ ନାଇଁ ହେଇ ଷ୍ଟେଟ୍ ଲେଭେଲରୁ। ତ ତାଙ୍କର ଦାବି ହେଲା ଆମର ପ୍ରାଇମେରୀ ସ୍କୁଲ କାପସି ଯେନ୍ ଅଛେ, ସେନୁ ଷଷ୍ଠ ଆଉ ସପ୍ତମ କ୍ଲାସ୍ ଆମର ଏଡେଡ୍ ଯେନ୍ ପଢ଼ୁଥିଲେ ଛୁଆମାନେ, ସେନୁ ଟେମ୍ପୋରାରିଲି ଅସ୍ଥାୟୀ ହିସାବରେ ଚାଲୁ। ଆଉ ସେଥିର୍ଲାଗି ସେମାନେ ଦାବି କରିଛନ୍। ଆଉ ସେଟା ମୁଇଁ ଆଡ୍ରେସ୍ କଲି ଛୁଆକୁ ଆଉ ଆମର ପ୍ୟାରେଣ୍ଟସ୍ ମାନେ ଯେତେ ବି ଆସିଥିଲେ ଗାଁବାସୀ। ଆଉ ମୁଇଁ ବି କହିଲି କି ଆମେ ଡିଓ ସାର୍ ସାଙ୍ଗେ ଡିଓର ଡିଓ ଆପ୍ରୁଭାଲରେ ଆମେ ସେଟାକେ ଆମେ ଦିନେ 2 ଦିନ ଆମକୁ ଟାଇମ୍ ଦିଅନ୍, ଆଉ ଆମେ କଥା ହେଇକିନା ସେନୁ କେନ୍ତା କରି ସୁବିଧା କର୍ମା କି ସେ ଷଷ୍ଠ ଆଉ ସପ୍ତମ କ୍ଲାସ୍ର ଛୁଆ ଗୋଟେ ଟିଚର ଡିପ୍ଲୟ କରିକିନା ଆମେ ଅସ୍ଥାୟୀ ହିସାବରେ ପ୍ରାଇମେରୀ ସ୍କୁଲରେ ଚଲାମା ବୋଲିକିନା।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।